ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ବିଧାନସଭା ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ଆଜିଠୁ ବସୁଛି ଜି7 ବୈଠକ। ଅଧ୍ୟକ୍ଷତା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅର୍ଥନୀତି ଏବଂ କରୋନାକୁ ନେଇ ହେବ ଆଲୋଚନା। ନାସାର ମଙ୍ଗଳ ଅଭିଯାନ ସଫଳ। ମଙ୍ଗଳ ଗ୍ରହରେ ସଫଳତାର ସହ ଅବତରଣ କଲା ନାସାର ରୋଭର। 7 ମାସର ଯାତ୍ରା ପରେ କାଲି ରାତି 2ଟା 25ରେ ଅବତରଣ କଲା ରୋଭର। ଜାମ୍ମୁ ଓ କାଶ୍ମୀରର ସୋପିଆନରୁ ବୁଡଗାମରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ। ଗୁଳି ବିନିମୟ ବେଳେ ଶହୀଦ ହେଲେ ଜଣେ ସୁରକ୍ଷାକର୍ମୀ। ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। କଟକଣା ଭିତରେ ପାଳିତ ହେଲା କୋଣାର୍କର ମାଘ ସପ୍ତମୀ ମେଳା। ନୀତିକାନ୍ତି ପରେ ଭୋରରୁ ମହାସ୍ନାନ କରିଲେ ତିନି ଠାକୁର। କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 14 ଘଣ୍ଟିଆ 144 ଧାରା ଜାରି। ଆଜି ସୁପ୍ରିମକୋର୍ଟରେ କୋଟିଆର ଶୁଣାଣି। ଓଡ଼ିଶା ଭିତରେ ଆନ୍ଧ୍ରର ଅନୁପ୍ରବେଶ ନେଇ ହେବ ଶୁଣାଣି। ଆଇନଗତ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଆଜି ସକାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲା ଏଲଭିଏ ଟେଷ୍ଟ ନେଇ ଚିଲଡ୍ରେନ୍ କୋର୍ଟରେ ଆଜି ହେବ ଶୁଣାଣି। ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ପାରାଦୀପ ଭୂତମୁଣ୍ଡାଇ ଜଗତି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଭାରତୀୟ ଜନତା ପାର୍ଟି ମାହାଙ୍ଗା ପକ୍ଷରୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଥିବା ମାହାଙ୍ଗା ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସଦ୍ଭାବନା ପଦଯାତ୍ରା ଆରମ୍ଭ କରାଯାଇଛି।